ଆଜି ଆସନ୍ତୁ ଆମେ ବ୍ୟାଚଲର ଚିକେନ ପ୍ରସ୍ତୁତ କରିବା। ଚିକେନ ଧୋଇ ଦେଇକି ଥୋଇ ଦେଇଛି। ଆକୁ ଏବେ ଚାଲନ୍ତୁ ମ୍ୟାରିନେଟ୍ କରିବା। ଲୁଣ ଟିକେ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା, କାଶ୍ମୀର ଲାଲ ମିର୍ଚ କିଛି ନେଇଛି, ଲଙ୍କା ଗୁଣ୍ଡ କିଛି ପକେଇବା, କରି ପାଉଡ଼ର କିଛି ନେଇଛି ଟିକେ ପକେଇବା, ଏଠି ଚିକେନ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ମସଲା ବାଟିକି ରଖିଥିଲି ଅଦା ରସୁଣ, ସେଥିରେ କାଜୁ ବି ଦୁଇଟା ବାଟିକି ପେଷ୍ଟ କରିଦେଇଛି। ପିଆଜ କାଟିଛି, ପିଆଜ ବି ପକେଇଦେବା। ମସଲା କିଛି ପକେଇଦେବା, ଟିକେ ରଖିଥିବା ଲଙ୍କା କିଛି ପକେଇଦେବା। ଏଠି ମେଥି ପତ୍ର ବି ରଖିଛି, ତାକୁ ବି ପକେଇଦେବା। କାଗଜ ପାଗଜ କିଛି ଚିପୁଡ଼ିଦେବା। ତ ତେଲ ଟିକେ ପକେଇଦେବା। କିଛି କିଛି ଫ୍ରେଶ୍ ଦହି ନେଇଛି, ଟିକେ ପକେଇଦେବା। ତେବେ ୟାକୁ ଭଲ ଭାବରେ ସବୁ ଯାକ ଗୋଳେଇଦେବା। ଏଟା ଭଲ ଭାବରେ ଗୋଳେଇ ହେଇଗଲା। ଆକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଗୋଟେ ଡିସ୍ ବସେଇଦେବା, ତେଲ ଟିକେ ଦେବା। ମୁଁ ଆଳୁ କାଟିକି ରଖିଥିଲି, ଆଉ ତାକୁ ଆଗ ଟିକେ ଭାଜିଦେବା। ଟିକେ ଲୁଣ ପକେଇଦେବା, କାହିଁକିନା ଆଳୁ କଲରଟା ବି ବଢ଼ିଆ ଦେଖାଯିବ। ଆଗ ଟିକେ ଏମିତି ଭାଜିବା, ଏ ଗୋଲ୍ଡେନ୍ ବ୍ରାଉନ୍ କଲର ହେଇଗଲେ ତାପରେ ବାହାର କରିଦେବା। ଦେଖନ୍ତୁ, ପୁରା ବ୍ରାଉନ୍ କଲର ହେଇଗଲାଣି, ଆମେ କାଢ଼ିଦେବା ଆକୁ। ଚିକେନରେ ତ ଆଳୁ ନ ପଡ଼ିଲେ ଟେଷ୍ଟ ହିଁ ଲାଗିବ। କାହା କାହାକୁ ଆଳୁ ଭଲ ଲାଗେ ଚିକେନରେ, କମେଣ୍ଟରେ ଜଣାଇବେ। ଆମେ ଚିକେନକୁ ସବୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏକାଥରେ ସବୁ ଯାକ ପକେଇଦେବା। ଭଜା ହେଇଥିବା ଆଳୁ ବି ପକେଇଦେବା, ଭଲ ଗୋଳେଇଦେବା। ଆଉ ଟିକେ ଗୋଳେଇ ଦେଲି ଭଲ କି ଟିକେ କଷିବା ପାଇଁ ଛାଡ଼ିଦେବା ଟିକେ କିଛି ସମୟ। କେତେ କଣ କଷି ହେଲାଣି। ଏବେ ଚାଲନ୍ତୁ ଦେଖିବା, ଆମ ପୁରା ହେଇଗଲାଣି ଚିକେନ। ରେଡି ହେଇଛି। ଆମେ ତାପରେ ଟିକେ ଫ୍ରେଶ କ୍ରିମ୍ ଦେଇଦେବା। ଗୋଟା ମସଲା ତ ଦେଇଥିଲେ, ଟିକେ ଗରମ ମସଲା ଆଉ ଟିକେ ଗୁଣ୍ଡ ପକେଇଦେବା, ଭଲରେ ଗୋଳେଇଦେବା। ହେଇଗଲା ଆମର ବ୍ୟାଚଲର ଚିକେନ ପ୍ରସ୍ତୁତ।
ଦେଖନ୍ତୁ, ଏଇଟା ଅତି ଶୀଘ୍ର କମ୍ ସମୟରେ ବି ହେଇଯିବ। ଏଇଟା କରିକି ଖାଆନ୍ତୁ ଓ କୁହନ୍ତୁ କେମିତି ହେଇଛି।